ଆଖିରେ ଆଉ ଲୁହ ଦେଖିପାରିବିନି ରେ, ମୁଁ ଆଉ ଦେଖିପାରିବିନି।
ଏ ଭାଇ, ଆରେ ତୁ ମତେ ଏତେ ଭଲ ପାଉ?
ଆରେ, ତୋ ଜୀବନଠୁ ଆହୁରି ଅଧିକ ଭଲ ପାଏ।
ତାହେଲେ ତୋତେ ମୋହନର ନିୟମ। ରାଧାକୁ ଘର ଛାଡ଼ି ଯିବାକୁ ଦେ ନା ଭାଇ, ତୁ ରାଧାକୁ ଘର ଛାଡ଼ି ଯିବାକୁ ଦେ ନା।
ଆରେ, ତୁ ଏତେ ବଡ଼ ରାଣ ପକେଇଦେଲୁ।
ଦେଖ ରାଧା, ଦୋଷ ମୁଁ କରିଛି, ମୁଁ ବଳପୂର୍ବକ ତମକୁ ଖରାପ ବ୍ୟବହାର କରିଛି। ଯାହା ଶାସ୍ତି ଦେବା କଥା ମତେ ଦିଅ।
ମୋର ବିଚାରଟା ହେଲା, ଏଇ ମୁହୂର୍ତ୍ତରେ ତମେ ଏ ଘର ଛାଡ଼ି ଚାଲିଯିବ।
ନାଇଁ ରାଧା, ନାଇଁ, ମୋ ଭାଇ ଏ ଘର ଛାଡ଼ି ଯାଇପାରିବନି, ମୁଁ ସହିପାରିବିନି।
ଶୁଣ, ଏଭଳି ଗୋଟେ କାମିତ ପୁରୁଷଟାକୁ କୁକୁର ଭଳି ତମେ ଏ ଘରୁ ବିଦା କରିଦିଅ।
ନାଇଁ ନାଇଁ।
ଶୁଣ।
ନାଇଁ ରାଧା।
ତା ବେକରେ କୁକୁର ବେଲ୍ଟ ବାନ୍ଧି କୁକୁର ପରି ଟାଣି ଟାଣି ନେଇ ତାକୁ ବାହାରେ ଛାଡ଼ି ଦେଇ ଆସ।
ନାଇଁ ରାଧା, ମୁଁ ପାରିବିନି ରାଧା।
ଆରେ ଭାଇ, ଆରେ ଆ।
ନାଇଁ ରେ ଭାଇ।
ଆରେ ଆ, ମତେ କୁକୁର ସଜେଇ ଏ ଘରୁ ବାହାର କରିଦେ। ଆରେ ମୋ କୁକର୍ମ ପାଇଁ ମୁଁ କୁକୁର ହେବାକୁ ରାଜି ରେ।
ଭାଇ।
ପୁତୁରା, ଏ ପୁତୁରା, ରାଣ୍ଡି ଛୁଆ ଦିନ ରାତି ଖାଲି ତାକ ଧିନି ତାକ ଧିନି ଧା ହଉଛି। ତେଣୁ ସିଆଡ଼େ ଇନ୍ସପେକ୍ଟର ଇତିହାସ ଆସୁଛି, ତୋ ଠିପି ଜାମ କରିବାକୁ ବସିଲାଣି।
ଗଦିଗନ ଗଦିଗନ ଧା।
ତୁ ବେଗେ ଏଠିକି ଆ।
ଇଲୋ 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 ଇଲୋ, ଆଜି କଣ ହେଇଛି ବା ମୋ ଦାଦା ଏତେ ସରାଗରେ ଡାକୁଛି?
ହାତ ମା ମରୁ, ସେ ଇନ୍ସପେକ୍ଟର ଇତିହାସ ଆସୁଛି। ତୋର ଯୋଉ ଅଣ୍ଟା ମୋଡ଼ା ନହଗା ଚାଲି ପକଉଛୁ, ତତେ ବାଡ଼େଇକି ସାଇଜି କରିଦବ।
କି ଦାଦା, ମୁଁ କାହାକୁ କିଛି କୁହେନି। ମୋ ଦେହରେ ଯିଏ ହାତ ଦବ, ମୁଁ ବି କାହାକୁ ଛାଡ଼ିବିନି। ହଁ।
ଏଠି ପୁତୁରା, ସେ ମୁନା ପଣ୍ଡାର ଦୋସ୍ତ, ତା ଦେହରେ ପଥର ପଡ଼ିଲେ ମୁନା ଦେହରେ ପଥର ପଡ଼ିଯାଏ। ତା ଦେହରେ ଜମା ଲାଗେ ନା। ବରଂ ଏଠୁ ଫାଙ୍କି ବିକଳ କରି ଖସିଯିବାର ପ୍ଲାନ୍ଟା କର।
ଏ ବାଟଟା ମତେ ଜଣାଅଛି, ଆଉ ମୁଁ ଚାହିଁଲେ ତା ଆଇନଟାକୁ ପଙ୍ଗୁ କରିଦେବି। ତା ବଦଳରେ ମତେ ମିଳିବ କଣ?
ଇଲୋ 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 ଇଲୋ, ଏଇ କଥା ଆଲୋ କଥାରେ ନାହିଁ, ଆଲୋ ରସିକ ଯାଉଛି ବନ୍ଧରେ, ଆଲୋ ରସିକ ଯାଉଛି ବନ୍ଧରେ, ମଲି ଫୁଲ ନେଇ କାନରେ ଖୋଜିଛି, ରହି ହେଉନାହିଁ କନ୍ଧରେ, ମଲି ଢା ଢା ଢା। ଇଲୋ ହେଲୋ ହେଲୋ, ତମେ ଏ କଥା କହିବ, ମୁଁ କଣ ଅରାଜି ହେବି? ଏଇଠି ବା ମୋ କଥା ଟିକେ ଶୁଣୁନ। ଏଇଠି ତମେ ମୋ କଥାରେ ରାଜି ହେଇଯାଅ, ମୁଁ ପୁରା ଫାଙ୍କା ଅଛି।
ତୋ ପରି ହିଜଡ଼ାକୁ ନେଇ ମୁଁ କରିବି କଣ? ମତେ ଚନ୍ଦ୍ରକଳା ଦରକାର।
ଇଲୋ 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 ଇଲୋ, ଆଲୋ କଥାରେ ନାହିଁ, ଆଲୋ କୋଉ ମାଛ କଲା କଲା, ଆଲୋ କୋଉ ମାଛ କଲା କଲା, ସତେ କି ଭାଉଜ ମନ ବୁଝିଥିବ, ପାନ କିଲେ ଭାଙ୍ଗି ଟପା, ମଲି ଢା ଢା ଢା। ଏ ଓକିଲ, ଜମା ତା ଉପରେ ନଜର ପକେଇନ ରେ। ସେ ଗୋଟିକେ ଯାକ ସେ ମହେଶ୍ୱର, ସେ ପକୋଡ଼ାଟା ପୁରା ଝୁଣି ଝୁଣି ସବୁ ଖାଇସାରିଲାଣି, ଆଉ ଅଛି ଯେ ତୁ ଖାଇବୁ ଖାଇବୁ।
ଘଟି ଯାଇଛି, ଘଟି ଯାଇଛି। ଏଣିକି ସେ ମହେଶ ମାନ୍ଧାତାର ବେଡ୍ ପାର୍ଟନର ହେଇପାରିବନି। ଏଣିକି ମୋର ସବୁ ରାତିର ସାଥୀ।
ଇରେ ବାପା, ମହେଶ ମାନ୍ଧାତା ଭଲ ମଣିଷ ନୁହେଁ ରେ, ସିଏ ଗୋଟେ ଅଗ୍ନି ପିଣ୍ଡଳା, ତା ଆଡ଼କୁ ଜମା ନଜର କରେନି। ପୁତୁରା, ଓ ଏ ପୁତୁରା, ତୋ କୋଠିରେ ତ ଏତେ ଟୋକି ସାଇତିଛୁ, ଟୋକାର ଯଦି ଏତେ ଇଚ୍ଛା ଦି ଚାରିଟା ଦେଇ ଦଉନୁ। ଟୋକା ଗୋଟେ ରାତି ହାଲିଆ ହେଇଗଲେ ଆପେ ବୁଝିଯିବନି।
ଦାଦି।
ଓ।
ଦାଦି ଲୋ।
ଓ ଲୋ।
ମନା କରୁଛି ହେଲେ ମୋ ଫୁଲ ବଗିଚାରେ ବା କେତେ ପ୍ରକାର ଫୁଲ ଅଛି।
ଅଛି।
ଏ ଓକିଲଟା ନେଇ ସବୁ ଫୁଲକୁ ଟିକେ ଚାଖୁନି, ଯୋଉଟା ଭଲ ଲାଗିବ ସେ ଫୁଲକୁ ରଖିବ, କାମ ସରିଗଲେ ମୋ କୋଠିରେ ଛାଡ଼ିଦବ।
ମୁଁ ଥରେ ଯାହା ଉପରେ ନଜର ପକେଇଛି, ଏ ନଜର ହଟେଇବା ଏତେ ସହଜ ନୁହଁ। ମତେ ଚନ୍ଦ୍ରକଳା ଦରକାର। ମୁଁ ଏବେ ଏଇ ମୁହୂର୍ତ୍ତରେ ତାକୁ ଏଠାରୁ ନେଇଯିବି।
ହାତରେ ଆଜି ମୁଣ୍ଡା ପଳେଇବ ଲୋ, ଏବେ କଣ କରିବା ଲୋ ଦାଦି?
ଆମର ଇଏ ଟୋକା ତାଠି କଣ ଅଛି କେଜାଣି, ସବୁ ଟୋକା ତ ବାୟା।
ଚାଲ, ଆଜି ମୋ ସହ ମୋ କ୍ୱାର୍ଟରକୁ ଯିବ।
ଓହୋ ଡାର୍ଲିଂ, ତମେ ବୁଝୁନ, ଏଠି ମୋ ଆଗରେ ଲକ୍ଷ୍ମଣ ଗାର ଟଣା ହେଇଛି, ଆଉ ଏ ଗାରକୁ ନେଇ ମୁଁ କୁଆଡ଼େ ବି ଯାଇପାରିବିନି। ବରଂ ଭଲ ହବ ତମେ ଏଇଠି ରହିଯାଅ।
ନା, ମୁଁ ତୁମର କିଛି କଥା ଶୁଣିବାକୁ ଚାହେଁ ନା। ମୁଁ ଏବେ ଚାହିଁଲେ ତୁମକୁ ଏଠାରୁ ଘୋଷାଡ଼ି ନେଇଯିବି।
ଝଟକା ଲାଗିଲା। ତୋର ସାହସ କେମିତି ହେଲା ବେ ମୋ ଚନ୍ଦ୍ରକଳା ହାତ ଧରିବା ପାଇଁ? ଆବେ ସେ ହାତ ତାର ଛାଡ଼, ତା ନହେଲେ ହାତ ଦିଟା କାଟି ଜଗନ୍ନାଥ ସଜେଇ ଦେବି ବେ।
ଡାର୍ଲିଂ, ଏଥିରେ ମୋର କିଛି ବି ଦୋଷ ନାହିଁ। ସିଏ ମତେ ଜୋର ଜବରଦସ୍ତ ଏଇଠିକି ନେଇ ଆସିଲେ।
ଲାଗିଲା ଝଟକା, ଲାଗିଲା, ଲାଗିଲା। ଏ ମହେଶ ମାନ୍ଧାତା, ଚନ୍ଦ୍ରକଳାକୁ ଛାଡ଼ିଦେ, ନଚେତ୍ ତୋ ନାଁରେ ଥିବା ଦି ଦିଟା ମର୍ଡର କେସ୍, ଛଅ ଛଅଟା ରେପ୍ କେସ୍ର ରିଓପେନ୍ କରିବା ପାଇଁ ମତେ ବହୁତ ସମୟ ଲାଗିବନି।
ଯା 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 ବେ। ଶଳା, ତୋ ପରି ଓକିଲ ମୁଁ ବହୁତ ଦେଖିଛି ବେ। ଶଳା ହାରାମି, ଶଳା କଳା କୋଟ ପିନ୍ଧି ବାଘ ସହ ଲଢ଼େଇ କରୁଛୁ। ଶଳା, ତତେ ପଞ୍ଚା ମାରି ରକ୍ତାକ୍ତ କରିଦେବି ବେ।
ତୋ ପଞ୍ଝାରୁ ନଖ ଗୁଡ଼ିକ କେମିତି ଅଲଗା କରିବାକୁ ହେବ ମତେ ସେଇଟା ଭଲ ଭାବରେ ଜଣା। ଏ ନଟରାଜ, ତତେ 2 ଦିନ ସମୟ ଦେଲି। ଏ 2 ଦିନ ଭିତରେ ଚନ୍ଦ୍ରକଳା ମୋର ହେଇଯିବା ଦରକାର, ନଚେତ୍ ତୁ ଶଳାଟି ଭୁଲ ନାମ ନେବୁ। ଆସୁଛି, ଆସୁଛି ମହେଶ ମାନ୍ଧାତା, ତୁ କେମିତିକା ବାଘ ତୋର ମୋର କୋର୍ଟରେ ଦେଖାହବ।
ଯାବେ ଶଳା, ମତେ ଇଏ ଧମକ ଦଉଛି।
ଏ ମହେଶ, ଘରେ ତମର ଏତେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତା ପାଖରେ କଣ ଅଭାବ ପଡ଼ିଲା ବା ଆମ କୋଠିକି ବାର ବାର ଆଉଛ?
ଆରେ, ରାଧା ଏ ଦୁନିଆ ଆଗରେ ମୋ ସ୍ତ୍ରୀ ସତ, କିନ୍ତୁ ସେ ହେଉଛି ମୋହନର ପ୍ରେମିକ। ଜୀବନରେ ଥରେ ଭୁଲ କରିଛି ଆଉ ନିଜ ଭାଇ ସହ ବିଶ୍ୱାସଘାତ କରିଛି, କିନ୍ତୁ ଆଉ ନୁହଁ, ଆଉ ନୁହଁ। ଆଉ ଆଜିଠୁ ମୁଁ ଏଇ ଚନ୍ଦ୍ରକଳା ପାଖରେ ରହିବି।
ଇଲୋ ହେଇଲା, ମୁଁ ସେ କଥା କହୁନି ଯେ, ଶୁଣୁନୁ, ଯଦି ସେ ମୋହନଟା କିଛି କରୁଛି ମତେ କହୁନୁ, ସବୁଦିନ ପାଇଁ ସେ ଜଗଣିଖିଆକୁ ହଟେଇ ଦେବି ହଁ ରାସ୍ତାରୁ।
ଏ ନଟରାଜ ଭୁଜବଳ, ଆବେ ମୋହନ ହଉଛି ମୋ ଛାତିର କଲିଜା, ଆଉ ତା ଦେହରେ ହାତ ଦେବା ତ ଦୂରର କଥା, ତାକୁ ଯିଏ ଆଖି ଉଠେଇ ଟାଣି, ତାକୁ ଯିଏ ଆଖି ଉଠେଇ ଦେଖିବ ତା ଆଖି ଦିଟା ମୁଁ ଟାଣି ଦେବି।
ଇଲୋ ମା, ଏତେ ରାଗ!
ଚାଲ ଚନ୍ଦ୍ରକଳା।
ଇଲୋ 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 ଇଲୋ, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଖାଲି ମୋହନ ନୁହେଁ ରେ ଜଗଣିଖିଆ, ତା ସହିତ ସେ ଆଦିତ୍ୟ ଶଙ୍କର ଆଉ ତା ଝିଅ ଜ୍ୱାଇଁ ସମସ୍ତଙ୍କୁ ମୁଁ ପାଉଁଶ କରିଦେବି। ସିଏ ଯେମିତି ମୋ ପରିବାରଟାକୁ ଛାରଖାର କରି ମତେ ଜେଲକୁ ପଠେଇ ଦେଇ ମୋ ପରିବାରଟାକୁ ପୁରା ପାଉଁଶ କରିଦେଲା, ଆଜି ମୁଁ ଠିକ ସେମିତି ତା ପରିବାରଟାକୁ ପାଉଁଶ କରିଦେବି, ପାଉଁଶ।
ତା ପୂର୍ବରୁ ତୋ ହାତରେ ହାତକଡ଼ି ପକେଇ ଘୋଷାରି ଘୋଷାରି ନେଇ ଭଙ୍ଗା ଜେଲ ଭିତରେ ପୁରେଇ ଦେଇଥିବି।
ଲୋ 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 ମା, ତମେ କି? ତମେ ସେଇ ନୂଆ ଇନ୍ସପେକ୍ଟର ଟି ନୂଆ କରି ଆଇଛ? ଆଲୋ ଏ ଜୁଇ ଯାଇ ଚମ୍ପା ମାଳତୀ, ଆଲୋ କୋଉଠି ଆଣ୍ଠେଇଛ ନା ପେଟେଇଛ ବା? ଆଲୋ ଫୁଲମାଳ ନେଇ ଆସଲ, ଆଉ ସିନ୍ଦୁର ଚନ୍ଦନ ଟିକେ ଆଣ। ଆମର ନୂଆ ଇନ୍ସପେକ୍ଟର ଆଇଛନ୍ତି, ତାକୁ ବରୁଣ କର ଲୋ, ବରୁଣ କର।
ଏ ବନ୍ଦ କର ସେ ବକବାସ। କହ, ଚନ୍ଦ୍ରକଳା ଭଉଣୀ ଚନ୍ଦ୍ରକଳା କୋଉଠି ଅଛି?
ମା, ସେ କଥା ମୁଁ କେମିତି ଜାଣିବି ଯେ? ସେ ତ ଖାଲି ଏଇଠିକି ଆସିଛି ଓଡ଼ିଶୀ ନୃତ୍ୟ କରିବାକୁ।
ଏଠି ନାଚ ଶିଖା ହୁଏ ନା ନାଚ ଶିଖିବା ବାହାନାରେ ଦେହ ବେପାର ହୁଏ?
ଲୋ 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 ଲୋ, ଏ ପୁଲିସ, ଏରା କି କଥା ବା? ଓଡ଼ିଶାରେ ମୋର କେତେ ନାଁ ଅଛି, ଏ ନଟରାଜ ନୃତ୍ୟଶାଳାର ବହୁତ ନାଁ ଅଛି ରେ। ତୋତେ ଧରମା ସହିବନି ରେ ଜଗଣି କିଆ, ତୋତେ ଧରମା ସହିବନି।
ମତେ ଚନ୍ଦ୍ରକଳା ଦରକାର, ତା ପାଟିରୁ ମୁଁ ସବୁ କଥା ଶୁଣିବାକୁ ଚାହେଁ।
ଓ, ଏଇ କଥା ତ। ହଉ ହେଲା, ତମେ ଟିକେ ଅପେକ୍ଷା କର, ମୁଁ ଚନ୍ଦ୍ରକୁ ଡାକି ଦଉଛି। ଆଲୋ ଏ ଚନ୍ଦର, ଚନ୍ଦର ଲୋ, ଆଲୋ ଏ ଚନ୍ଦର କଳା, କୋଉଟା ଆଣ୍ଠେଇଛୁ ନା ପେଟେଇଛୁ ବା? ଆଲୋ ଆଲୋ।
ଚନ୍ଦ୍ରକଳାକୁ କଣ ଆପଣ ଏବେ ବି ଗ୍ରହଣ କରିବେ?
ଚୁପ୍।
ଇତିହାସ, ତମେ ଆସିଛ?
କଣ ମତେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି ନା ଡର ଲାଗୁଛି? ତମକୁ ଏଠି ଦେଖି ମୁଁ ଠିକ ଜାଣିପାରୁଛି, ସେଦିନ ମୁଁ ଗୋଟେ ନାରୀକୁ ଭଲ ପାଇନଥିଲି, ବରଂ ସେ ଥିଲା ଗୋଟେ ନର୍କ।
ଇତିହାସ, ସୀମା ଭିତରେ ରହି କଥାବାର୍ତ୍ତା କର। ତମେ ଭୁଲି ଯାଅନି, ଏଇଟା কোনো ଥାନା ନୁହେଁ, ଏଇଟା ଗୋଟେ ନୃତ୍ୟଶାଳା। ଆଉ ଏଇଟା ବି ମନେ ରଖ, ତମେ କାହା ସାମ୍ନାରେ ଠିଆ ହୋଇ କଥାବାର୍ତ୍ତା ହଉଛ।
ଜାଣିଛି, ଏଇଟା ଗୋଟେ ରଙ୍ଗ କୋଠି, ଯୋଉଠି ପ୍ରତିଦିନ କାମୁକ ପୁରୁଷ ମାନଙ୍କର ଭିଡ଼ ଜମେ। ଆମେ ଏଠି କଥା ହଉଛି ଗୋଟେ ଦେହଜୀବୀ ବେଶ୍ୟା ସହିତ।
ଇତିହାସ,
ଚୁପ୍, ଚୁପଚାପ ଥାନାକୁ ଚାଲ।
ଆଉ ଯଦି ମୁଁ ନ ଯାଏ?
ବାଧ୍ୟ ବି ଚୁଟି ଧରି ଘୋଷାରି ନେବାକୁ।
ଇତିହାସ!
ଇଏ ବା ମୋ ଶାଳୀ। ଆରେ କଥାରେ ନାହିଁ, ଶାଳୀ ଅଧା ଘରବାଲି।
Shut up! Be quick!
ହ୍ୟାଲୋ ସାର୍, ନମସ୍କାର। ଆଜ୍ଞା ସାର୍। ସାର୍, ଚନ୍ଦ୍ରକଳା ଆମକୁ ସବୁ ତଥ୍ୟ ଦେଇପାରିବ ସାର୍। ସାର୍, ନଟରାଜର ଭୁଜବଳର ସବୁ ଧନ୍ଦା ବିଷୟରେ ସୁରାଗ ମିଳିସାରିଛି ସାର୍। ଆଜ୍ଞା, ଛାଡ଼ିଦେବି କିନ୍ତୁ ସାର୍। ଠିକ୍ ଅଛି ସାର୍। ଲାଠି ଏଇଟାକୁ ଛାଡ଼ିଦିଅ।
ସାର୍, ଛାଡ଼ିଦେବି। କିଲୋ, ହେଇ, ତୋ ଦେହ ମୁଣ୍ଡ କ'ଣ ଏମିତି ଦୁଧିଆ ଦୁଧିଆ ଗନ୍ଧ ହେଉଛି କିଲୋ? ହେଲେ କ'ଣ ହେଇଛି କହୁନୁ? ତୋ ରେଟ୍ କେତେ?
ସାର୍, ଆସୁଛି ଚନ୍ଦ୍ରକଳା। ଆଜି ହୁଏତ ତୁ ଖସିଗଲୁ, ଆଉ ତୋ ପାଇଁ ସେ ନଟରାଜ ଭୁଜବଳ ବି ଶୁଣ, କହିଦେବୁ ସେ ନଟରାଜ ଭୁଜବଳକୁ, ଆଉ ଦିନେ ମୁଁ ଏଠାକୁ ଆସିବି, ନାଚିବ ସେଦିନ ଆଇନ, ନାଚିବ ସେଦିନ ଖାକି ବର୍ଦ୍ଦି। ଆଉ ଆଇନ ପରିସର ବାହାରେ ମୁଁ କଣ କରିପାରେ ସେଦିନ ସେ ଦେଖିବ।
ହେଲେ ଏଇ ରାତିକେ ସବୁ ଦବୁ, କେତେ ନବୁ?
ଇତିହାସ କ'ଣ କହିଲେ? ମୁଁ ଗୋଟେ ରଙ୍ଗଶାଳାର ବେଶ୍ୟା। ହଁ, ମୁଁ ତ ଠିକ ସେଇଆ ଚାହୁଁଥିଲି। ଟଙ୍କା ଚାହୁଁଥିଲି, ପ୍ରତ୍ୟେକ ରାତିରେ ନୂଆ ନୂଆ ପୁରୁଷ ଚାହୁଁଥିଲି, ଆଉ ମौज ମସ୍ତି ବିନ୍ଦାସ ଲାଇଫ ଚାହୁଁଥିଲି।
ଏଠି ସମସ୍ତେ ଗୋଟାଏ ଗୋଟାଏ ବିକଳାଙ୍ଗ ଚରିତ୍ର। ଆଉ ଏଇ ଚରିତ୍ରମାନଙ୍କୁ ରାସ୍ତା ଆଣିବାକୁ ହେଲେ ଦରକାର କଠୋର ପଦକ୍ଷେପ।
ପ୍ରୀତି, ଡାଡି, ପ୍ରୀତି ନାହିଁ କି?
ପ୍ରୀତି, ଆରେ ତା ସାଙ୍ଗମାନଙ୍କୁ ନେଇକି ମାର୍କେଟିଂ କରିବାକୁ ଯାଇଛି। ହଁ, ମୁଁ ଜାଣିଛି ପ୍ରଭୁ, ତୁମେ ଆଜି ଟାୟାର୍ଡ। ହଁ, ପ୍ରୀତି ନହେଲେ କ'ଣ ହେଲା? ଆରେ ତୁମର ସେବା କରିବା ପାଇଁ ମୁଁ ଜଣେ ପର୍ସନାଲ ସର୍ଭେଣ୍ଟକୁ ଆପଏଣ୍ଟ କରିଛି।
Personal servant?
ହଁ। ଆରେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଯାହାହେଲେ ତୁମେ ମୋର ଗୋଟିଏ ବୋଲି ଜଇଁ ପୁଅ। ଆରେ ମୁଁ ତୁମର କେୟାର ନେବି କି ନାହିଁ? ଟିକେ ଅପେକ୍ଷା କର, ମୁଁ ତାକୁ ପଠେଇ ଦଉଛି।
ସତରେ କଥାରେ ଅଛି, ଶ୍ୱଶୁର ଘର ଜିନ୍ଦାବାଦ। ଡର କାହାକୁ ନା ଭୟ କାହାକୁ, ଶ୍ୱଶୁର ଅଛନ୍ତି ଚଉବାହାକୁ।
ବାବୁ, ଆପଣ ଏଠି ବସନ୍ତୁ, ମୁଁ ଟିକେ ଆପଣଙ୍କୁ ଘଷାମଡ଼ା କରିଦେବି।
ସତରେ ମୁଁ ଆଜି ବହୁତ ଟାଇଟ୍ ହେଇଯାଇଛି। ଠିକ ଅଛି ସାର୍। ଆଚ୍ଛା କହିଲୁ, ତୋ ଘର କୋଉଠି ଆଉ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି ବାବୁ, ହେଲେ କେହି ନଥିଲା ପରି।
ମାନେ?
ପର ମଣିଷ ଗୁଡ଼ାକୁ ନିଜର କରି ଅଣ୍ଟିରେ ପୂରେଇଥିଲି ବାବୁ, ହେଲେ ଜାଣିନଥିଲି ପର ସବୁବେଳେ ପର ବୋଲି।
ଆଚ୍ଛା, ତୋ ଘର ଆଉ ତୋ ନାଁ?
ମୋ ଘର ମାଣିକପୁର ବାବୁ, ଆଉ ମୋ ନାଁ ଗୋବିନ୍ଦ।
ଯେମିତି ଛାଇ ତମ ପାଖରେ ଅଛି ଭାଇ, ମନ ମରିଲେ ମନେଇ ଦେବି, ଆଖିରୁ ଲୁହ ପୋଛି ଦେବି। ସୁଖ ଦୁଃଖ ତୁମ ପାଖେ, ସୁଖ ଦୁଃଖ ତୁମ ପାଖେ ରହିବି ଏକା।
ହେ ପ୍ରଭୁ, ରେ ଏଡ଼ିକି ବେଇମାନଟା ତୁ! ଆରେ ତୁ ତୋର ଉନ୍ନତି ପାଇଁ ମୁଁ ସବୁ କିଛି ତ୍ୟାଗ କଲି। ଆରେ ତୋ ଭବିଷ୍ୟତ ଗଢ଼ିବା ପାଇଁ ମୁଁ ଜି ଥାଉ ଥାଉ ଶବ ପାଲଟି ଗଲି। ହେଲେ ତୁ ମୋ ସ୍ତ୍ରୀ ପିଲାଙ୍କ କଥା ଗୋଟେ ଓଳି ସମ୍ଭାଳି ପାରିଲୁନି। ଏଡ଼ିକି ବେଇମାନ, ଏଇଟା ବେଇମାନ ହେଇଗଲୁ ତୁ। ଆରେ ଯୋଉ ରାଜାଟା ଦାଦା ଦାଦା ବୋଲି ପାଣି ପିଉନଥିଲା, ମାରିଦେଲୁ ତାକୁ ତୁ, ମାରିଦେଲୁ।
ରାଜାଟା ମରିଗଲା?
ମରିଗଲା, ମରିଗଲା, ସେ ମରିଗଲା।
ଓ ମାଇ ଗଡ୍!
ରୋଗିଣା ପୁଅଟା ମୋର ଟିକେ ଓଷ ଅଭାବରୁ ମରିଗଲା, ମରିଗଲା।
ଓ ମାଇ ଗଡ୍!
ଏ ପ୍ରଭୁ, ଆରେ ଏଠି ତୋର କିଛି ଭୁଲ ନାହିଁ ରେ, ସବୁ ଭୁଲ ମୋ। ଆରେ ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ କେବେ ଲଗେଇବନି ରେ। ଏଠି ମଣିଷ ଗଛ କେବେ ଲଗେଇବନି। ଏଇ ଯେମିତି ତୁ, ଆରେ ମୋରି ପାଇଁ ତୁ ମଣିଷ ହେଲୁ, ହେଲେ ଶେଷରେ ମତେ ତୁ ଅଚିହ୍ନା ଅଜଣା ସଜେଇ ଦେଲୁ।
ଭାଇ, ତମେ ଟିକେ ଚୁପ୍ ରୁହ। ତମେ ହାତ ଯୋଡ଼ି ନେଉରି ଅଛି ଭାଇ, ତମେ ଟିକେ ଚୁପ୍ ରୁହ। ଏମାନେ ଯଦି ମୋ ବିଷୟରେ ସବୁ ସତ ଜାଣିଯିବେ, ତାହେଲେ ଏଠି ମୋତେ ରହିବାକୁ ସ୍ଥାନ ମିଳିବନି, ଆଉ ପ୍ରୀତିଟା ମୋତେ ଡିଭୋର୍ସ ଦେଇଦେବ।
ରେ ଗୋଟେ ସ୍ୱାର୍ଥପର ତୁ, ଗୋଟେ ଆପଣ ସ୍ୱାର୍ଥୀ ତୁ।
ହେଲା, ମୁଁ ସ୍ୱାର୍ଥପର। କୁହ, କେତେ ଟଙ୍କା ନେଲେ ଏ ଘରୁ ଚୁପଚାପ ଚାଲିଯିବ? ଆଉ ମୋ ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛ, ସବୁ ଟଙ୍କାର ମୁଁ ହିସାବ କରି ସୁଧ ମୂଳ ଫେରେଇ ଦେବି।
ଏ ପ୍ରଭୁ, ଆରେ ପକେଇଦେବା ଛେପ କଣ କେବେ କିଏ ଢୋକେ? ଆରେ ଯାହା ମୁଁ ଦାନ କରିଦେଇଛି ତାକୁ ପୁଣି ଫେରି ପାଇବାର ଆଶା କରିବି କାହିଁକି?
ତାହେଲେ ତମେ ଚାହୁଁଛ ମୁଁ ଏ ଘରୁ ତଡ଼ା ଖାଏ? ତମେ କଣ ମୋ ଖୁସି ସହିପାରୁନ?
ଆରେ ସହିପାରିବିନି, କେମିତି ସହିପାରିବିନି? ଆରେ ସେଥିପାଇଁ ପରା ମୋର ସବୁ ଖୁସିକୁ ମୁଁ ତୋ ପାଇଁ ଭିକ ଆକାରରେ ଦାନ କରିଥିଲି। ଚୁପ୍, ଏକଦମ ଚୁପ୍, ଜମା ପାଟି କରନା ରେ, ଲୋକେ ଜାଣିଲେ ତୋ ମୁହଁରେ ଛେପ ପକେଇବେ, ଛେପ। ବରଂ ଭଲ ହବ ମୁଁ ଏଠାରୁ ଚୁପଚାପ ଚାଲି ଯାଉଛି, ଚାଲି ଯାଉଛି।
ଓ ସେଟ୍, ଏଗୁଡ଼ାକ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି।
ଏ ଲୋକଟାକୁ କଣ କହିଲ କି? ସେ କଣ କାନ୍ଦି କାନ୍ଦି ଘରୁ ଚାଲି ଯିବାକୁ ବସିଛି?
ସେଟାକୁ ଯିବାକୁ ଦିଅନ୍ତେ ଡାଡି। ତା ଦେହରୁ ଯୋଉ ପ୍ରକାର ଭଣ ଭଣ ଗନ୍ଧ ବାହାରୁଛି, ତାକୁ ମୁଁ ଟଲରେଟ୍ କରିପାରିବିନି।
କଣ ହେଇଛି ଡାଡି?
ଆରେ ପ୍ରଭୁ ତ ସବୁବେଳେ ଟାଇଡ ହେଇ ଘରକୁ ଫେରୁଛନ୍ତି, ତୋ ପାଖରେ ତ ସମୟ ନାହିଁ। ହେଲେ ତାଙ୍କୁ ଟିକେ ଘଷାମଡ଼ା କରିବା ପାଇଁ ଗୋଟେ ସର୍ଭେଣ୍ଟ ଆଣିଥିଲି, ହେଲେ ତାକୁ ସେ କଣ କହିଲେ କେଜାଣି, ସେ କଣ କାନ୍ଦି କାନ୍ଦି ଘର ଛାଡ଼ି ଚାଲି ଯିବାକୁ ଅଛି।
ଓହୋ ଡାଡି, ତାଙ୍କର ଯଦି କିଛି ବି ଆବଶ୍ୟକ ନାହିଁ, ତାହେଲେ ତମେ କାହିଁକି ତା ପାଇଁ ଟେନସନ ନଉଛ କହିଲ? କଣ ଦରକାର?
ବାବୁ, ଯାଉଛି ମୁଁ। ମୋ ଲୁହ, ମୋ କାହାଣୀ ତ ଲୁହରେ ଲେଖା ବାବୁ। ମୁଁ ଏଠି ସୁଖ କାହିଁକି ଖୋଜିବି? ବରଂ ଗୋଟେ ଓଳି ପାଇଁ ଏଠି ଆଶ୍ରୟ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆସୁଛି ବାବୁ।
ଠିଆ ହୁଅ ସେଇଠି।
କଣ ହେଲା ମା?
ଯିବ ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ସେ ଗାମୁଛା ଭିତରେ କଣ ଲୁଚେଇକି ନେଇଯାଉଛ?
ନାଇଁ ମା, ମୁଁ କିଛି ନାହିଁ ମା।
କିଛି ତ ଗୋଟେ ନିଶ୍ଚୟ ଅଛି। ମତେ ଯାହା ଲାଗୁଛି, ସେ ଗାମୁଛା ଭିତରେ ତମେ କିଛି ଗୋଟେ ଚୋରି କରିକି ନବ।
ନାଇଁ ନାଇଁ ମା, ମୁଁ କିଛି ଚୋରି କରିନି ମା, ମୁଁ କିଛି ଚୋରି କରିନି।
ଆରେ, ଏଟା ଦେଖେଇ ଦଉନୁ।
ନାଇଁ ନାଇଁ ବାବୁ, ମୁଁ ପାରିବିନି, ମୁଁ ଦେଖେଇ ପାରିବିନି।
ଡ୍ୟାଡି, ସେ କେମିତି ଦେଖେଇବେ? ମୁଁ ତ କହିବି ୟାଙ୍କର ତାଙ୍କ ଉପରେ ରାଗ ଅଛି। ଠିକ ସେଇଥିପାଇଁ ସିଏ ତାଙ୍କ ଉପରେ ପ୍ରତିଶୋଧ ନବାକୁ ଯାଇ ତାଙ୍କର ଗୋଟାଏ କିଛି ଦାମୀ ଡକୁମେଣ୍ଟକୁ ଚୋରି କରି ନଉଛି।
ଆରେ, ଦେଖେଇ ଦଉନ କାହିଁକି? ଆରେ ଦେଖ।
ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ, ମୁଁ କିଛି ଚୋରି କରିନି ବାବୁ। ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଚୋରି କରିନି।
ଆରେ ପ୍ରଭୁ, ତମେ ଏମିତି ଠିଆ ହେଇଛ କଣ? ଆରେ, ତମେ ଖୁଣ୍ଟଟା ଭଳି ଠିଆ ହେଇକି ଏମିତି ଗୋଟେ ଦେଖୁଥିବ? ଧର ତାକୁ ଆଉ ଦେଖ ସେ ଗାମୁଛା ଭିତରେ ସେ କଣ ନଉଛି।
ନାଇଁ ନାଇଁ ମା,
ଟିକେ କଣ ଦେଖେଇ ଦଉନ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
ନା, ମତେ ଯାହା ଲାଗୁଛି ଇଏ ଭଲରେ ଦେଖେଇବନି। ପ୍ରଭୁ, ଧର ତାକୁ, ଆସ।
ତୁମେ ପ୍ରଭୁର ଫଟୋଟାକୁ ଚୋରି କରି ନେଇଯାଉଥିଲ କାହିଁକି?
ବାବୁ, ସେଇଟା ମୋ ପଡ଼ିଶା ଘର ଭାଇ ତ। ପିଲାବେଳେ ମୁଁ ତାକୁ ବହୁତ ଭଲ ପାଉଥିଲି ବାବୁ, ଆଉ ସେଥିପାଇଁ।
ଡ୍ୟାଡି, ଏ ଲୋକର ଏ ଫଟୋ ପଛରେ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ଠିକ ସେଇଥିପାଇଁ ସେ ଫଟୋଟାକୁ ଚୋରି କରିକି ନେଇଯାଉଥିଲା, କେବଳ ଆଙ୍କୁ ବଦନାମ କରି ଆଙ୍କ ଉପରେ ପ୍ରତିଶୋଧ ନେବା ପାଇଁ। ହଁ, ହୁଏତ ଆକୁ ଯଦି ଆଜି ଆମେ ଏମିତି ଭାବରେ ଛାଡ଼ିଦବା, ତାହେଲେ କାଲି ସକାଳେ ସେ ତାଙ୍କ ବିରୁଦ୍ଧରେ ବି ଯାଇପାରେ। ନା ନା, ମତେ ଯେ ଲାଗୁଛି ୟାକୁ ଏମିତି ଶାସନ ନ ଦେଇ ଛାଡ଼ି ହବ, ୟାକୁ ନିହାତି ଶାସନ ଦରକାର।
ନାଇଁ ରେ ମା, ନିରୀହ ଲୋକଟା, ଛାଡ଼ିଦେ।
ତାକୁ ଛାଡ଼ି ଦିଅ ଦିଦି।
ନା, ଜମାରୁ ବି ନୁହଁ। କାହିଁକି ନା ଏଭଳି ଇତର ଛୋଟ ଲୋକମାନଙ୍କୁ ଯଦି ମୁଣ୍ଡରେ ବସାଯାଏ, ତାହେଲେ ଦରକାର ପଡ଼ିଲେ ଏମାନେ ପାଚେରୀ ଡେଇଁକି ବି ଆର ପଟକୁ ଆସି ଚୋରି କରିବେ। କିନ୍ତୁ ମୋ ମତରେ ୟାକୁ ଏମିତି ଭାବରେ ଛାଡ଼ିଦେବା ଜମାରୁ ବି ଉଚିତ ନୁହଁ। ୱେଟ୍ ୱେଟ୍ ପ୍ରଭୁ, ମୁଁ ଘର ଭିତରୁ ଯାଇକି ଆସୁଛି, ୟାକୁ ଶାସନ କରି। ଏ ବାଡ଼ି ଉଠାଅ ଆଉ ଆକୁ ପିଟ। ଯେତେ ଶୀଘ୍ର ପାରୁଛ ଆକୁ ଏଠୁ ପିଟି ପିଟିକି ବିଦା କରିଦିଅ। ଆଉ ଯଦି ୟାକୁ ନ ପିଟ, ତାହେଲେ ମୁଁ ଜାଣିବି ଏ ଲୋକ ସହିତ ତମର କିଛି ଗୁପ୍ତ ସମ୍ପର୍କ ଅଛି, ଯୋଉଟା କି ତା ସହିତ କୋଉ ସମ୍ପର୍କ ଅଛି ସେଇଟାକୁ ତମକୁ ଏବେ ଏଇଠି ଆମ ଆଗରେ ସବୁ କିଛି କହି ବୁଝେଇବାକୁ ପଡିବ।
ଦିଦି। ନାଇଁ ଦିଦି, ଏ ଲୋକଟାକୁ ମୁଁ ମାରିପାରିବିନି ଦିଦି, ମାରିପାରିବିନି।
କିରେ, କାହିଁକି ମାରିପାରିବୁନି? କାହିଁକି ମାରିପାରିବୁନି? ଆରେ ଆରେ, ମାର ମାର ବାବୁ, ତମ ମନ ରାଗ ଶାନ୍ତ ହବା ପର୍ଯ୍ୟନ୍ତ ମାର।
ମୁଁ ତମକୁ କଣ କହିଲି, କଣ ଶୁଭିଲାନି? ଉଠା ଏ ବାଡ଼ି, ପିଟ ତାକୁ।
ମନ ରାଗ
ନା, ମୁଁ ପାରିବିନି।
ଆରେ ମାର।
ତାହେଲେ ମୁଁ କହିବି ତମର ତା ସହିତ କିଛି ଗୋଟାଏ ସମ୍ପର୍କ ଅଛି। ଯଦି ଏ ବାଡ଼ି ଏଇଠି ଉଠାଇ ତାକୁ ଯଦି ନ ପିଟିବ, ତାହେଲେ ତମକୁ ଏଇଠି କୈଫତ ଦବାକୁ ପଡିବ।
ହେ ପ୍ରଭୁ, ଆରେ ଆରେ, ମାର ମତେ। କାହିଁକି ମୋ ପାଇଁ, ଏ ପରଟା ପାଇଁ ତୋ ନିଜ ସମ୍ପର୍କକୁ ତୁ ଭାଙ୍ଗି ଦେବାକୁ ପାରୁଛୁ? ହେ ପ୍ରଭୁ!
ଉଠା ପ୍ରଭୁ, ମାର ତାକୁ।
ଆରେ ମାର ମତେ।
ପ୍ରଭୁ, ମାର ତାକୁ।
ଦେଖେଇ ଦଉଛି, ମାର ମତେ।
ପ୍ରଭୁ, ମୁଁ କହୁଛି ବାଡ଼ି ଉଠା, ମାର ତାକୁ।
ଆକ୍ଟିଂ ତମେ କରିପାର, କେତେ ସୁନ୍ଦର ଆକ୍ଟିଂ ବି ତମକୁ ଜଣା ଅଛି। ଛି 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 ଛି। ଆରେ ମୁଁ ତ ତମକୁ ଦେବତାର ଆସନରେ ବସେଇଥିଲି, ହେଲେ ତମେ କିନ୍ତୁ ଦେବତା ହେଇପାରିଲନି, ତମେ ଗୋଟାଏ ରାକ୍ଷସ ପାଲଟିଗଲ। ଚୁପ୍, ଏକଦମ ପାଟି ଚୁପ୍। କାହିଁକିନା ତମ ପରି ଗୋଟେ ଅମଣିଷ ପାଟିରେ ଯଦି ମୋ ନାଁଟା ଧର, ତାହେଲେ ମୋ ନାଁଟା କଳଙ୍କିତ ହେଇଯିବ। ଛି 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 ଛି। ଶେଷରେ ମୋ ସରଳତାର ସୁଯୋଗ ଦେଇ ମୋ ସହିତ ଏମିତି ଭାବରେ ମିଛ ଖେଳ ଖେଳିଦେଲ। ଆରେ ମିଛ କହିଲ ମତେ। ଶେଷରେ ଗୋଟାଏ ରିକ୍ସାବାଲାର ଭାଇ ହେଇ ତମେ ଆଜି ଗୋଟାଏ ଷ୍ଟାଟସର ବଡ ଲୋକର ବାହା ଫଟୋ ମାରିଦେଲ।
ମୁଁ ରିକ୍ସାବାଲାର ଭାଇ, ଏ କଥା ତମକୁ କହିଲା କିଏ?
ଠିକ ଅଛି, କେହି କହିନାହାନ୍ତି। ଯଦି ଏ କଥା କେହି କହିନାହାନ୍ତି, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି ସତ କୁହ, ଏବେ ଯୋଉ ଲୋକଟାକୁ ମାରି ମାରି ଏଠୁ ବିଦା କରିଦେଲ, ସିଏ କଣ ତମ ଭାଇ ନୁହଁ? ସେଦିନ ବେଲ୍ଟରେ ମାରି ମାରି ଯୋଉ ସ୍ତ୍ରୀ ଲୋକଟାକୁ ତମେ ବିଦା କରିଦେଲ, ସିଏ କଣ ତମ ଭାଉଜ ନୁହଁ? ଛି ଛି ପ୍ରଭୁ। ଆରେ ଯୋଉ ମଣିଷ ତମ ପାଇଁ ଏତେ କିଛି କଲା, ଆରେ ତମକୁ ଇଞ୍ଜିନିୟର କରିବା ପାଇଁ ନିଜ ଜୀବନଟାକୁ ବାଜି ଲଗେଇଦେଲା, ଶେଷରେ ତାକୁ ତମେ ଦୁନିଆ ଆଗରେ ଗୋଟାଏ ଅଜଣା ଅମଣିଷ ସଜେଇଦେଲ।
ପ୍ରୀତି, ମୁଁ ତୁମକୁ ମ୍ୟାରେଜ କରିବା ପାଇଁ କହିଥିଲି, ମତେ ତମେ କ୍ଷମା କରିଦିଅ।
କ୍ଷମା? କାହାକୁ ତମେ କ୍ଷମା ମାଗୁଛ? ଆରେ ମୁଁ ତ ତମକୁ କେବେ ବି କ୍ଷମା କରିପାରିବିନି, କାରଣ ତମେ ହଉଛ ଗୋଟାଏ ଅମଣିଷ। କେବେ ବି କ୍ଷମା କରିପାରିବିନି। ଆଜି ମୁଁ ଠିକ ଜାଣୁଛି ତମ ହାତ ଧରି ମୁଁ କେତେ ବଡ ଭୁଲ କରିଦେଇଛି। ଆରେ ଯୋଉ ଲୋକଟା ତମ ପାଇଁ ଏତେ ସବୁ କଲା, ତମେ ଯେତେବେଳେ ତାକୁ ଆଜି ଅଜଣା ସଜେଇଦେଲ, କାଲି ସକାଳେ ମତେ ଯେ ଅଚିନା ଅଜଣା ସଜେଇ ନଦେବ, ୟାର କଣ ଗ୍ୟାରେଣ୍ଟି ଅଛି?
ପ୍ରୀତି, ମୁଁ ତୁମକୁ ଭଲ ପାଏ, ମନ୍ଦ ବି ଭଲ ପାଏ, ସେଥିପାଇଁ ଜୀବନରେ ବହୁତ ବଡ଼ ଭୁଲ କରିଦେଲି।
ମୁଁ କିନ୍ତୁ ଆଜି ତମକୁ ଏଇଠି ଡିଭୋର୍ସ କରିବି।
ପ୍ରୀତି, ତାହେଲେ ତମ ବିନା ମୁଁ ବଞ୍ଚିବି କେମିତି?
ଠିକ ଯେମିତି ତମ ଭାଇ ତମକୁ ଛାଡି ବଞ୍ଚିଛନ୍ତି, ତମ ଭାଉଜ ତମକୁ ଛାଡି ବଞ୍ଚିଛନ୍ତି, ଠିକ ସେମିତି ତମକୁ ବଞ୍ଚିବାକୁ ହବ।
ପ୍ରୀତି, ତାହେଲେ ଆମ ବାହାଘର, ପ୍ରେମ, ଭଲ ପାଇବା?
ଭାବିନିଅ ସେସବୁ ଆଜିଠାରୁ ମିଛ ହେଇଗଲା। ୟେସ୍, କେବଳ ମିଛ।
ବେଇମାନ, ମୁଁ ଗୋଟେ ମସ୍ତ ବଡ଼ ବେଇମାନ। ଏଇ ଶାଳୀ ରାଧା ପରି ଗୋଟିଏ ମାୟା ହରିଣୀ ପଛରେ ପଡ଼ି ମୁଁ ଏମିତି ପାଗଳ ହେଇଗଲି ଯେ ମୁଁ ନିଜ ସାନ ଭାଇଟାର ଭବିଷ୍ୟତଟାକୁ ନିଜ ହାତରେ ଜାରି ପୋଡ଼ି ପାଉଁଶ କରିଦେଲି। ବେଇମାନ, ମୁଁ ସାରା ଗୋଟେ ମସ୍ତ ବଡ଼ ବେଇମାନ।
ବୁଝିଲ ଡାର୍ଲିଂ, ଏ ମହେଶଟା ନା ପୁରାପୁରି ବୋକାଟା। ତା ନହେଇଥିଲେ ତା ଘରେ ଏତେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ସିଏ ମୋ ମିଠା ମିଠା କଥାରେ ଏକଦମ ମତୁଆଲା ହେଇଯାଇଛି।
ସେ ଯାଅ ଡାର୍ଲିଂ, ତୁମେ ମୋର, ମୁଁ ଦେଖିବି ଆଜି କିଏ ମତେ ବାଧା ଦବ।
Oh darling, you are so naughty.
ଆରେ ତୁମେ କୋଉ କମ୍ କି?
ଓ ଡାର୍ଲିଂ।
ପ୍ରଥମ ଦେଖାରେ, ପ୍ରଥମ ଚାହାଣୀରେ ତୁମେ ମୋ ମନ କିଣିନେଲ, ମୋ ହାତ ଧରି ଚାଲି ଆସିଲ।
ଲାଗିଲା ଝଟକା ଲାଗିଲା। ଆବେ ଶଳା, ଏଠୁ ଗୋଟେ ପାଦ ଆଗକୁ ବଢେଇବୁ ତ ତୋ ପାଦ ଦୁଇଟାକୁ କାଟିଦେବି।
ମହେଶ, ତମେ?
ନିଆଁ ନାରୀ ନରେଶ, ନିଆଁ ନାଗ ନାରୀ ନରେଶ, ଏମାନଙ୍କୁ ବିଶ୍ୱାସ କରିବା ଭୁଲ। ହଁ, ଏକଥା ମୁଁ ଆଗରୁ ଜାଣିଥିଲି, ତଥାପି ତୋ ମିଠା ମିଠା କଥାରେ ମୁଁ ଫସିଗଲି।
ମହେଶ!
ହାରାମଜାଦି, ଶେଷରେ ତୁ ମୋ ସହ ଗଦ୍ଦାରି କଲୁ। ଗଦ୍ଦାରି! କିନ୍ତୁ ତତେ ମୁଁ ଏତେ ସହଜରେ ଛାଡୁନି।
ମହେଶ!
ମହେଶ ମାନ୍ଧାତା, ଚନ୍ଦ୍ରକଳାକୁ ଛାଡ଼ିଦେ କହୁଛି, ନଚେତ ତୋର ଏମିତି ଅବସ୍ଥା କରିବି ତୁ ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ।
ଯା ଶଳା, ଶଳା କାଲ କାଲ ଲଙ୍ଗଳା ଶଳା, ଏଯାଏ ତୋର ଦୁଃଖ ଦାନ୍ତ ଭାଙ୍ଗି ନଥିବ, ତୁ ପୁଣି ମତେ ଧମକ ଦେବୁ?
ଜାଣିଲୁ ମହେଶ ମାନ୍ଧାତା, ଗୋଟେ ସାପର ବିଷ କେତେ ଭୟଙ୍କର ହେଇପାରେ।
ଠିକ ଅଛି, ତାହେଲେ ମୁଁ ଦେଖିବି ତୋ ବିଷ କେତେ ଭୟଙ୍କର।
ତୋ ହାତରେ ଭୁଜାଲି? ଆରେ ଆରେ, ତୁ ସେ ଝିଅଟାକୁ ମାରିଦେଲୁ?
ନାଇଁ ରେ ମୋହନ।
ଏବେ ପୋଲିସ ଆସିବ, ତତେ ପୋଲିସ ନେଇଯିବ, ତତେ ଫାଶୀ ହେଇଯିବ। ଦେ ଭାଇ, ସେ ଭୁଜାଲି ମତେ ଦେ। ଆରେ ଦେ, ଦେ ମତେ। ଦେ, ଦେ ମତେ।
ନା, ମୁଁ ଯାଇପାରିବିନି।
ଏ ଭାଇ, ଆରେ ଅବୁଝା ହନି ରେ। ଆରେ ତତେ ଫାଶୀ ହୋଇଗଲେ ଓ ରାଧାଟା ଚୁରି ଚୁରି ମରିଯିବ ରେ। ଆରେ ତତେ ଫାଶୀ ହୋଇଗଲେ ମୋ ମନକୁ ଭାରି କଷ୍ଟ ହବ ରେ। ଦେ, ଦେ ଭୁଜାଲି ମତେ ଦେ।
ଆରେ ମୋହନ,
ଆସାମୀ ହାତରେ ଭୁଜାଲି ଦେଖି ଏ ପ୍ରଶ୍ନ ଆପଣ ପଚାରୁଛନ୍ତି ସାର୍?
ତମେ ମର୍ଡର କରିଛ?
ହଁ।
କାହିଁକି?
ହଁ, ମୁଁ ମର୍ଡର କରିଛି। ଏ ଝିଅଟାକୁ ମୁଁ ଭଲ ପାଉଥିଲି ଆଉ ସିଏ ବି ମତେ ଭଲ ପାଉଥିଲା। ହେଲେ ଆଜି ସିଏ ଆଉ ଜଣଙ୍କୁ ବାହା ହେବାକୁ ବସିଥିଲା, ସହିପାରିଲିନି, ମାରିଦେଲି।
ସତ କୁହ ମୋହନ, ତମେ ସତରେ କଣ ତମେ ମର୍ଡର କରିଛ?
ହଁ ସାର୍, ମୁଁ ମର୍ଡର କରିଛି। ଆସାମୀ ଯେତେବେଳେ ଚିତ୍କାର କରି କହୁଛି ସେ ମର୍ଡର କରିଛି, ଏଥିରେ ସନ୍ଦେହ ରହିଲା କୋଉଠି?
ଠିକ ଅଛି, ଏଠି ହାତକଡ଼ି ପକା।
ଆସୁଛି ଭାଇ, ଆଉ ହୁଏତ ତୋ ସହିତ ଦେଖା ହୋଇପାରିବନି, ହେଲେ ଗଲାବେଳେ ଏତିକି କହିଯାଉଛି, ତୋ ରାଧା ଆଖିରେ କେବେ ଲୁହ ଦେବୁନି ରେ, କେବେ ଲୁହ ଦେବୁନି।
ମୁଁ ପାପୀ, ମୁଁ ମହାପାପୀ। ନା, ଆଉ ମୁଁ ପାପକୁ ଲୁଚି ପାରିବିନି। ମୁଁ ଯାଇ ସବୁ ସତ କଥା ରାଧାକୁ କହିଦେବି। ୟେସ୍।
ଇଏ ଏତେ ପର୍ଯ୍ୟନ୍ତ କୁଆଡ଼େ ଗଲେ? ଏତେ ପର୍ଯ୍ୟନ୍ତ ବି ସେ ଘରକୁ ଫେରିଲେନି। ଡ୍ୟୁଟି, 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 ଡ୍ୟୁଟି। ଏମିତି ରୋଗୀ ସେବାରେ ଏମିତି ସେ ଅନ୍ଧ ହେଇଯାଇଛନ୍ତି ଯେ ଘରେ ଗୋଟେ ସ୍ତ୍ରୀ ଅଛି, ତାଙ୍କର ସେ କଥା ଜମା ବି ମନେ ନାହିଁ।
ତୋ କଥା ମୁଁ ଭୁଲିନି, ସେଥିପାଇଁ ତ ଆସିଛି। ମତେ ନେଇ ନଟରାଜ ଭୁଜବଳ ରାଉତ ଛାଡ଼ିଦେଲେ ସେ ମୋ ହଜିଲା ଭଉଣୀର ଠିକଣାଟା କହିଦେବ। ଆ ଯିବା।
କିଏ ତମେ?
ସୈତାନ ରୁକଣା ପାଇଲେ କିଛି ବି କରିପାରେ।
ତାମାନେ ପଇସା ପାଇଁ ତମେ କା ଜୀବନ ସହିତ ବି ଖେଳି ଖେଳିବାର?
ହେଲୋ, ଆଜି ମୁଁ ଗୋଟାଏ ବି ଟଙ୍କା ନେଇନି।
ଆଜି ମୋ ହଜିଲା ଭଉଣୀର ଠିକଣା ପାଇବା ପାଇଁ ମୁଁ ସବୁ କରୁଛି। ଆ ଯିବା।
ଦେଖ, ମୁଁ ବି ତମର ଗୋଟେ ଭଉଣୀ। ମୋ ଭିତରେ ତମ ନିଜ ମା ଭଉଣୀର ପ୍ରତିଛବି ଦେଖିବା ପାଇଁ ତମେ ଚେଷ୍ଟା କର, ଦେଖିବ। ତା ନହେଲେ ମୋ କଥା ମାନ, ତମେ ଏଠୁ ଚାଲିଯାଅ।
ଓହୋ, ସେ ଫାଲତୁ କଥା ବନ୍ଦ କର। ମୋ ପାଖରେ ସମୟ ନାହିଁ, ଯିବା କହୁଛି, ଆ ଯିବା।
କିଏ କିଏ ତମେ?
ଦେଖା, ତୋ ହାତ ଦେଖା।
ତାହେଲେ ତମେ ମୋ ମୁନା ଭାଇ?
ତତେ ମୁଁ ଅନେକ ଖୋଜିଛି, ହେଲେ କୋଉଠି ବି ପାଇନି। ହଁ।
ହେଲେ ଭାଇ, ହେଲେ ମୁଁ ତ ତମକୁ ପାଇଗଲି, ହେଲେ ମୋ ମୁନା ଭାଇ, ମୋ କୁନା ଭାଇ ଏମାନେ?
କୁନା ଭାଇ ଅଛି, ମୋ ପାଖରେ ଅଛି, ଯିବା।
ଭାଇ, ଇଏ ତ ଘରେ ନାହାନ୍ତି।
ଆରେ ହୁଣ୍ଡି, ଏ ନାକ କାନ୍ଦି, ତୁ ଏ ଭିତରେ ବାହା ହୋଇ ଘର ସଂସାର କରିସାରିଲୁଣି?
ହଁ ଭାଇ।
ସତରେ କୁନି, ଆଜି ମୁଁ ବହୁତ ଖୁସି, ମୋ ହଜିଲା ଦୁନିଆକୁ ଫେରି ପାଇଛି। ହଉ ଠିକ ଅଛି, ଆଜି ମୁଁ ଯାଉଛି, ପୁଣି ଥରେ ଆସିବି, ଆଉ ସେଦିନ ମୋ ସୁନା ନାକି ଗେଲି ଭଉଣୀର ସବୁ ଅଭିଳାଷ ପୂରଣ କରିବି।
ଭାଇ।
ହଁ କୁନି, ମୁଁ ଆସୁଛି।
ହେଲେ ମୋ ମୁନା ଭାଇ ପାଇଗଲି, ହେଲେ ମୋ କୁନା ଭାଇ? ନା ନା, ଇଏ ଆଜି ଆସନ୍ତୁ, ଆଙ୍କୁ ସବୁ ସତ କଥା କହିବି। ମୁଁ ମୋ ମୁନା ଭାଇକୁ ଦେଖିବାକୁ ଯିବି।
ସେ ଭାଗ୍ୟ ତୋର ନାଇଲେ ରାଧା। କଥାରେ ନାହିଁ, ଆଲୋ ଏ ଡାଳ ଡେଇଲି ସେ ଡାଳ ଡେଇଲି, ଶିଶୁ କାଠ କଲି ପାନିଆ। ଆଲୋ ଏ ଡାଳ ଡେଇଲି ସେ ଡାଳ ଡେଇଲି, ଶିଶୁ କାଠ କଲି ପାନିଆ। ଚାରିକାନି ଲୋକ ଜଗି ବସିଛନ୍ତି, କୁଆଡ଼େ ଯିବୁ ନା କନିଆ। ମଲି ଢାପା, ତୁ ମରିବୁ ଲୋ, ତୁ ମୋରି ହାତରେ ମରିବୁ। ଆରେ ଝିଅ ନେଇଛ କଣ ଡରରେ? ଆଲୋ ଏ କାଇଁ ଛନ ଛନ ହଉଛୁ? ଆଲୋ ଆହିରୁ ପିଇଦେ, ତୋତେ ଭଲ ଲାଗିବ। ଟିକେ ଖାଲି ଜଳାପୋଡ଼ା ହବ ଲୋ, ତାପରେ ଶାନ୍ତିରେ ଶୋଇବୁ। ଆଲୋ ଏ, ଆଲୋ ଛନ ଛନ ହେ ନଲୋ, ଟିକେ ଦରଜ ହବ ବା। ମୁଁ କେତେ କଷ୍ଟରେ ଆଣିଥିଲି, କିଛି ନାହିଁ ଲୋ, ନିଦ ଆସିଲେ ଶାନ୍ତିରେ ଶୋଇ ପଡ଼ିବୁ। ଆରେ କାନ ବିଲା, ଆରେ ଦେଖ ରେ, କି ଆମକୁ ଦେଖି ନାହାନ୍ତି ତ? ଆରେ ଜଗଣି ଝିଅ, ଭଲରେ ଦେଖ ରେ, ଆମକୁ ଦେଖିବା ପୂର୍ବରୁ ଚାଲ ଆମେ ପଳେଇ ଯିବା। ଆସ ରେ ଆସ।
ଏ ରାଧା, ଆଜି ମୁଁ ତୁମକୁ ସବୁ ସତ କଥା କହିଦେବି ଆଉ ତୁମ ମନରେ ଥିବା ମୋହନ ପ୍ରତି ଘୃଣାକୁ ମିଟେଇ ଦେବି। ତମେ ଜାଣିଛ ରାଧା, ସେଦିନ ମୋହନ ତୁମକୁ ବଳାତ୍କାର କରିନଥିଲା, ବଳାତ୍କାର କରିଥିଲି ମୁଁ ମୋହନର ନାଁ ନେଇ। ଆଉ ସେଇଦିନ ଠାରୁ ମୋହନ ଆଉ ତୁମ ମଝିରେ ଘୃଣାର ପାଚେରୀ ଛିଡ଼ା ହେଇଗଲା। ଆଉ ଆଜି ବି ସେ ମୋ ଦୋଷକୁ ମୁଣ୍ଡରେ ମୁଣ୍ଡେଇ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଚାଲିଗଲା। ରାଧା, ରାଧା, ଏ ରାଧା, ରାଧା!
ଭେଟି ଦିଆଯିବ, ଭେଟି। ଆବେ, ଲାଶଟା କାହାର ଉଠିବ ସେ କଥା ସମୟ କହିବ। ଆଗ ମାଡ଼ ଦେବ, ମୁଁ ତମକୁ ମାଡ଼ ଦେବି। ଏ ଲୋକ ଦିଟା ତ ମରିଗଲେ। ମୁଁ କଣ କରିବି, କଣ କରିବି? ମତେ ତ ଫାଶୀ ହେଇଯିବ।
ଆରେ, ମୁଁ ବଞ୍ଚିଛି ପରା। ଆରେ, ତୋ ବଡ ଭାଇଟା ଥାଉ ଥାଉ ତତେ ଫାଶୀ ହେଇଯିବ, ଆଉ ତୁ ଥାନାକୁ ଯିବୁ, ଏଇଟା କଣ କେବେ ସମ୍ଭବ? ଦେ ସେ ଟଙ୍କା ଦେ କହୁଛି।
ଦେବିନି।
ଏ ବେଇମାନ ନୁହେଁ ରେ, ମୁଁ ଗୋଟେ ଇମାନଦାର। ଆରେ, ସେଦିନ ତମ ବାପା ମତେ ରାସ୍ତାରୁ ଗୋଟେଇ ଆଣି ନିଜ ପୁଅ ପରି ପାଳିଥିଲେ। ସାବତ ଭାଇଟା ସିନା ମୁଁ, ହେଲେ ତମକୁ କେବେ ସାବତ ଭାଇ କରି ଦେଖିଥିଲି? କେବେ ଦେଖିଥିଲି?
ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା।
ଆରେ ଉଠ ଉଠ। ଆରେ, ମୁଁ କେବେ କଣ ତୋର ଦୋଷ ଧରିଛି? ଯଦି ମୁଁ ତୋର ଦୋଷ ଧରିଥାନ୍ତି, ତାହେଲେ ଏତେ ବଡ ରିସ୍କ କଣ ମୋ ମୁଣ୍ଡକୁ ନେଇଥାନ୍ତି?
ହଁ, ଆପଣ?
ରେ, ଥାନାକୁ ଯିବି ମୁଁ। ହସି ହସି ମୋ ଭାଇ ପାଇଁ ଶେଷ କର୍ତ୍ତବ୍ୟ କରିବାକୁ ଯାଇ ମୁଁ ଫାଶୀ ଖୁଣ୍ଟରେ ଚଢିବି।
ନାଇଁ ଭାଇ, ନାଇଁ, ମୁଁ ଆପଣଙ୍କୁ ଏସବୁ କରିବାକୁ ଦେବିନି ଭାଇ।
ଚୁପ୍, ଏକଦମ ଚୁପ୍। ଏବେ ତୁ ପାଟି ଖୋଲିବୁନି। ମୁଁ ପୋଲିସ ଆଗରେ ଯାହା କହିବା କଥା ମୁଁ କହିବି। ଯାଉଛି ରେ ପ୍ରଭୁ, ମୋ ଜୀବନ ନାଟକର ଅଭିନୟଟା ବୋଧେ ଏତିକିରେ ସରିଗଲା। ଆଉ ଫେରିବି କି ନାହିଁ ମୁଁ ଜାଣିନି, ହେଲେ ମୋ ତୁଳସୀ ତତେ ଲାଗିଲା ରେ ପ୍ରଭୁ।
ଭାଇ।
ମୋ ତୁଳସୀ ତତେ।
ଅପା।
ହ୍ୟାଲୋ ପ୍ରୀତି, ତୁ?
ହଁ ଅପା, ମୁଁ ସବୁଦିନ ପାଇଁ ମୋ ଶ୍ୱଶୁର ଘରର ଭିଟାମାଟିକୁ ଚାଲି ଆସିଛି।
ଆଲୋ, ତୁ ଆଜିଠୁ ଏଇ ଘରେ ରହିବୁ, ତୁ ଆଉ କୁଆଡ଼େ ଯିବୁନୁ। ଏଇଟା ପରା ତୋ ଘର। ଚାଲ, ଘର ଭିତରକୁ ଚାଲ।
କି କଥା କହୁଛ ଅପା? ଘର ଭିତରକୁ ତ ଯିବି, ହେଲେ ଆଗ ଏତିକ ଯୋଉ ବାକି ରହିଲା ମୁଁ ଆଗ ଓଳେଇ ଦିଏ।
ତୁ ଓଳେଇବୁ?
କାହିଁକି ନୁହଁ? ମୁଁ ପରା ହଉଛି ଏ ଘର ବୋହୂ। ଏ ଘର କାମ କରିବା କଣ ମୋର ଅଧିକାର ନାହିଁ?
ଆଉ କଣ, ସବୁ ସଫା କରିଦେ। ଭଲ ବୋହୂ। ସବୁ ସଫା କରିଦେ। ଭଲ ବୋଉଟା, ଭଲ ବୋଉଟା। ଆଲୋ ମା, ପ୍ରଭୁ ଆସିନି କି? ପ୍ରଭୁ ଆସିନି?
ନାଇଁ ଅପା, କଥା କଣ କି, ମୁଁ ରାଗିକି ତାଙ୍କୁ ଘରୁ ବିଦା କରିଦେଇଛି।
ରାଗି ବିଦା କରିଦେଲୁ? ଆଲୋ, ସେ ପରା ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତାଙ୍କୁ କାହିଁକି ବିଦା କଲୁ?
ହଁ ଅପା।
ତମେ ଏଠି?
ଆରେ ପ୍ରଭୁ, ମୁଁ ପୁରା ଏଇନେ ତମ କଥା ପ୍ରୀତିକି କହୁଥିଲି।
ଆଉ ମୋର ଭୁଲ ହେଇଯାଇଛି, ମତେ କ୍ଷମା କର।
ଆରେ, ମା ପାଖରେ କଣ ପୁଅ କେବେ ଭୁଲ କରେ? ମା ପୁରା ସବୁବେଳେ ତା ପୁଅକୁ କ୍ଷମା କରିଦିଏ।
ହେଲେ ତମେ ମୋ ଉପରେ ଅଭିମାନ କରିନ ତ?
ଅଭିମାନ କରିବି କାହିଁକି? ତମେ ତ ମୋର ଆଖି ଖୋଲିଦେଲ, ବରଂ ମୁଁ ତୁମକୁ ଧନ୍ୟବାଦ ଦେବା କଥା। କିନ୍ତୁ ଏ ଖୁସିରେ ସାମିଲ ହେବା ପାଇଁ ଆମ ପାଖରେ ଆମ ଭାଇ ନାହାନ୍ତି।
ଭାଇ ନାହାନ୍ତି?
ତମ ଭାଇଙ୍କର ପ୍ରଭୁ?
କଣ ହେଇଛନ୍ତି ଭାଇ? କଣ ହେଇଛି ଭାଇଙ୍କର?
ଭାଇଙ୍କୁ ପୋଲିସ ଆରେଷ୍ଟ କରିଛି।
କିନ୍ତୁ କାହିଁକି? କଣ କରିଛନ୍ତି ଭାଇ?
କୁହ ପ୍ରଭୁ, କଣ ହେଇଛି?
କହୁଛି।
ଆଜି ସତ କହ, ତା ନହେଲେ ତୋ ନଟକୁ ପୁରା ଟାଇଟ୍ କରିଦେବି।
ଇରେ, ମାରୁଛୁ କାହିଁକି? ମୁଁ ତତେ କଣ କଲି?
ସତ କହ, ମୋ ଭଉଣୀକୁ କୋଉଠି ରଖିଛୁ?
ମୁଁ କେମିତି ଜାଣିବି ସେ କେମିତି କୁଆଡେ ଗଲା?
କହିବୁନି ତ ଆଜି ତତେ ଛାଡ଼ିବିନି।
ହେଇଟି ଏ ଶଳାଟି ସେମିତିରେ ମାନିବନି। ଏଇ ଧ ମୋ ବାଡି, ଶଳାର ସେଣ୍ଟରକୁ ଦେଖି ମାରେ, ସବୁ ସତ କଥା କହିବ।
ହଁ, ଠିକ କଥା, ଦିଅ ଦିଅ।
କହୁଛି
ଭଲରେ ଭଲରେ କହ।
କହୁଛି, ଚନ୍ଦ୍ରକଳାକୁ ପ୍ଲାନିଂ କରି ନଟରାଜର ନୃତ୍ୟଶାଳାକୁ ନେଇଥିଲି। ନଟରାଜ ନୃତ୍ୟଶାଳାରେ ସେ ତାକୁ 12 ହେଲା ସଜେଇଦେଲା। ତାପରେ ସେ କେମିତି ଗଲା, କଣ ହେଲା, ମୁଁ କିଛି ଜାଣିନି।
ଇଏ ଶଳା ଚାଲେ ଥାନାକୁ ଚାଲେ, ଆଉ ଯାହା ରହିଲା ଥାନାରେ ବାନ୍ତି କରିବୁ।
ଇରେ ହେଇ, ମୁଁ ଥାନାକୁ କାହିଁକି ଯିବି? ସେଠି ମୋର କି କାମ?
ବଡ ବାବୁ ଡକେଇଛନ୍ତି।
ଆଉ ବଡ ମୁଁ କହିଲି ଥାନା ଗାଡ଼ିଟା ପଠେଇ ଦେଇଥାନ୍ତା। ଇରେ ହେ, ମୋର ଏତେ ଇଜ୍ଜତ, ତୋ ଲୁନାରେ ଗଲେ ମୋ ଇଜ୍ଜତ ରହିବଟି?
ଆଉ
ନାଇଁ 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 ନାଇଁ, ତମେ ଚାଲିକି ଜମା ଯିବନି, ତମେ ଯିବ ପଦ୍ମଚରଣଙ୍କ ଏରୋପ୍ଲେନରେ।
ଆରେ, ତୁ ଯିବୁ ତ ଚାଲୋ, ସେଠି ଦେଖିବୁନି ମୋର କେତେ ଇଜ୍ଜତ? ଆଉ ସେଠି ଦେଖିଲା ପରେ ମତେ ପୁରା ବାହା ହେବା ପାଇଁ ଅଳି ବସିବ।
ଓହୋ, ଆଉ ସେଇଥିପାଇଁ ମୁଁ ଆଗୁଆ ଫୁଲମାଳ ରେଡି କରିସାରିଛି। ଟିକେ ରୁହ, ମୁଁ ଫୁଲମାଳଟା ନେଇକି ଆସୁଛି।
ଇରେ ନାଠି, ନାମ ନେ ରେ ପୁଅ।
ଏଇନା ନାମ କିଏ ନଉଛି ଶଳା ଦେଖିବୁନି।
କାହିଁକି ଦେଖଉନୁ?
ଆଉ ଗଳେଇବ ଦେଖିବୁ। କେମିତି ଲାଗିଲା ଯେ
ଇରେ ଶଳା, ଏଇଟା କଣ ରେ?
ଏଇଟା ହଉଛି ଫୁଲମାଳ।
ଫୁଲମାଳ।
ଇରେ ଶଳା, ଶଳା କୁହ ଦଉଡ଼ି ପକେଇ କହୁଛି କଣ ନା ଫୁଲମାଳ।
ଆଉ ଏଇଟା କୂଅ ଦଉଡ଼ି ନାହିଁ, ଏଇଟା ହଉଛି ଫୁଲମାଳ। ତୁ ଏବେ ବାହା ହବୁ ନା, ଯାଉନ ତାକୁ ଟିକେ ପେଣ୍ଡିଂ କରିଦବ। ଆଉ
ଆରେ ହେ, ଏଇଟାକୁ କଣ ବରବେଶ କହନ୍ତି?
କଣ ବେଶ କୁହନି, ଆଉ ଟିକେ ବାକି ର, ତତେ ଫୁଲ ଚନ୍ଦନରେ ପୂଜା କରିକି ଭେଷ ସଜାବ। ଆପା ଦଉଛି ରେ। ଆଉ ସେତିକି ସଜେଇ ଦ, ନହେଲେ ତା ଦେହ ଖରାପ ହେଇଯିବ।
ଆରେ, ସେତିକି ରହ।
ଏଥର ନାଚିବୁ। ଓ ଦେବୁ ଭାଇ, ଆମର ବଦମାସି ଭାଇ ବାହା ହଉଛନ୍ତି। ଏବେ ବର୍ଷା ସିଜନ ଟିକେ ଚାଲିଛି, ଝିପି ଝିପି ବର୍ଷା ତ ନାଗିନଟା ପକେଇଲେ ଟିକେ କାଦୁଆ ହନ୍ତା।
ଇରେ ଶଳା, ମୋର କଣ ଆଉ ନାଚିବାକୁ ବଳ ଅଛି?
ଆରେ ଥଣ୍ଡା ଟାଇମ, ବଳ ଆଇବ, ନହେଲେ ତତେ ବାମ୍ଫ ଦେବି।
ଗୋବିନ୍ଦ ପ୍ରଧାନ ମୋ ନିଜ ଭାଇ, ମୁଁ ତାଙ୍କ ବିରୋଧରେ କେସ୍ଟା ଲଢ଼ିବି କେମିତି?
ସେ କଥା ମୁଁ ଜାଣିନି ରେ ଓକିଲ। ସେ କେସ୍ ଯେମିତି ହଉ ତୁ ଲଢ଼ିବାକୁ ବାଧ୍ୟ ହେଇକି। ଏ ଟଙ୍କା 10 ଲକ୍ଷ ରଖେ। ଆରେ, ଆଉ ଦରକାର ପଡ଼ିଲେ ଭୁବନେଶ୍ୱରରେ 2ଟା ଫ୍ଲାଟ ଦେବି, ପୁରା ପୁରା ଟଙ୍କା ଦେବି ରେ ଟଙ୍କା। ଏଇ 10 ଲକ୍ଷ।
ହେଲେ ତାଙ୍କ ସପକ୍ଷରେ ଆଦିତ୍ୟ ଶଙ୍କର ଲଢୁଛନ୍ତି, ତାକୁ ସାମ୍ନା କରିବା ଏତେ ସହଜ ନୁହଁ।
ଆରେ, ସେ କଥା ମୁଁ ଜାଣିନି, ମୋ କଥାଟା ମୁଁ କହିଲି, ଏଣିକି ତୋ କଥା ତୁ ଦେଖେ, ମୁଁ ଆସୁଛି।
ଦେବୁ,
ଭାଇ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଆରେ ପାଗଳା, ଆରେ ତୁ କଣ ମତେ କ୍ଷମା ମାଗୁଛୁ? ଆରେ ତତେ ଦେଖିଲେ ତ ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି ରେ। ଆଜି ମୋ ଭାଇ ବଡ ଓକିଲ ହେଇଛି, ସେ କଳା କୋଟ ପିନ୍ଧି କୋର୍ଟରେ କେସ୍ ଲଢୁଛି। ଖୁସି ଲାଗୁଛି ରେ, ଖୁସି ଲାଗୁଛି।
ମୁଁ କିନ୍ତୁ ଖୁସି ହେଇପାରୁନି ଭାଇ।
କାହିଁକି ତୁ ଖୁସି ନୁହଁ? କଣ ହେଇଛି?
କାହିଁକି ନା କେସ୍ଟା ତୁମ ବିରୋଧରେ ଲଢ଼ିବାକୁ ପଡ଼ିବ।
ହଉ, କଣ ହେଇଗଲା ସେଇଠୁ? ହେଲେ ଏ କେସରେ ତୁ ନିଶ୍ଚୟ ଜିତିବୁ ରେ।
ଭାଇ।
ହେ ଦେବୁ, ଆରେ ତୁ ହାରିଗଲେ ମୁଁ ହାରିଯିବିନି।
ଭାଇ।
ଦେବୁ, ମୋ ସୁନା ଭାଇଟା ପରା, ଟିକେ ହସିଦେ। ଏ ଦେବୁ, ଆରେ ତୋ ଖୁସିରେ ପୁରା ମୋ ଖୁସି।
ତାହେଲେ ମତେ ଆଶୀର୍ବାଦ ଦିଅ ମୁଁ ଯେମିତି ଏ କେସ୍ରେ ଓଡ଼ିଶାର ନାମୀ ଆଡଭୋକେଟ ଆଦିତ୍ୟ ଶଙ୍କରକୁ ଟକ୍କର ଦେଇପାରିବି।
ଦେବୁ, ଏ ଦେବୁ, ଯା, ତତେ ତୋର ବଡ ଭାଇ ଆଶୀର୍ବାଦ କରୁଛି ରେ। ତୁ ଏ କେସରେ ନିଶ୍ଚୟ ଜିତିବୁ। ତତେ ତୋ ବଡ ଭାଇର ଆଶୀର୍ବାଦ ଅଛି, ତୁ ନିଶ୍ଚୟ ଜିତିବୁ, ନିଶ୍ଚୟ ଜିତିବୁ।
କାହିଁକି, କଣ ପାଇଁ ଗୋବିନ୍ଦ? ଅନ୍ୟକୁ ଟିକେ ଖୁସି ଦେବା ପାଇଁ ତମେ ନିଜ ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦଉଛ।
ବାବୁ, ମୁଁ ମୋ ବଡ ଭାଇର କର୍ତ୍ତବ୍ୟ କରୁଛି ବାବୁ। ମତେ ଆପଣ ମୋ ବଡ ଭାଇର କର୍ତ୍ତବ୍ୟ କରିବାକୁ ଦିଅନ୍ତୁ ବାବୁ।
ଆରେ ତମକୁ ଫାଶୀ ହେଇଯିବ, ଫାଶୀ।
ହେଇଯାଉ ଫାଶୀ, ହେଇଯାଉ, ଦୁଃଖ ନାହିଁ ମୋର। ଆରେ ମୋ ଭାଇମାନେ ତ ଖୁସିରେ ରହିବେ ବାବୁ, ସେମାନେ ତ ଖୁସିରେ ରହିବ, ମୋ ଖୁସି।
ଆରେ ଶୁଣ, ଏ ଆଦିତ୍ୟ ରାୟ କଳା କୋଟ ପିନ୍ଧିଥିବା ଯାଏ ଏ ଗୋବିନ୍ଦ ପରି ନିରୀହ ଲୋକଟାକୁ କେବେ ଫାଶୀ ହୋଇପାରେ ନା। ଏ କେସ୍ ମୁଁ ଲଢ଼ିବି, ହଁ, ମୁଁ ଲଢ଼ିବି। ଆଉ କୋର୍ଟର ଭିତରେ ଏଇଟା ହେବ ମୋର ଗୋଟେ ଗେମ୍ ଫାଇଟ୍।
ଦେଖ ଦେଖ, ଆଲୋ କଥାରେ ନାହିଁ, ଆଲୋ ପଚା ପଇଡ଼, ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈରେ, ଗୋଟେଇ ଆଣିଲି ତତେ। ଠାକୁର ମାଉଁସ ଲାଗିଲା। ଆରେ ପରୀକ୍ଷା, ତୁ ମୋ ବିରୋଧରେ ଅଣ୍ଟା ଭିଡ଼ିଛୁ, ଆ କୋର୍ଟରେ ଲଢ଼େଇ କରିବୁ?
ଆରେ ବିଚାରଟା ଏବେ ଏଇଠି ହବ ରେ। ମୁଁ ତତେ ସିନା କୋର୍ଟ ଭିତରକୁ ଛାଡ଼ିଲେ ତୁ ମୋ ସହିତ କେସ ଲଢ଼ିବୁ। ମୁଁ ତ ତତେ ଏଇଠି ଏଇ ମୋକଦ୍ଦମା ମାରି ଶେଷ କରିଦେବି। ହଁ, ଶେଷ କରିଦେବି ରେ ଯୋଗଣି ଖିଆ ଖିଆ।
ତୁ ମୋ ମାକୁ ବଳାତ୍କାର କରିଛୁ। ତୁ ମୋ ପରିବାରଟାକୁ ଛାରଖାର କରିଦେଇଛୁ। ଦାଦା, ଶେଷରେ ତ ମନ ବୁଝିଲା ଯେ ଏତେ ଦିନ ପରେ ଖୋଜି ପାଇଛୁ ଆମ ଭଉଣୀଟାକୁ ମାରିଦେଲୁ।
ଆଇନକୁ ହାତକୁ ନେନା, ୟା ବିଚାର ଆଇନ କରିବ।
ୟା ବିଚାର ଆଇନ ଉପରକୁ ଛାଡ଼ିଦେଲେ ମୋ ବାପା, ମା, ଭଉଣୀର ଆତ୍ମା ଶାନ୍ତି ପାଇବନି। ଆ ବିଚାର ମୁଁ କରିବି।
ମୁନ୍ନା, ଆରେ ତୁ ଏ କଣ କଲୁ?
ମୋ କାମ ସରିଯାଇଛି ଇତିହାସ। ପକା ହ୍ୟାଣ୍ଡକଫ୍। ମୁଁ ଆଜି ନିଜକୁ ନିଜେ ସରେଣ୍ଡର କରୁଛି।
Best of luck, Muna, best of. ମୁଁ ତୁମକୁ ସାବାସ। ହେଲେ ଏ ଯୁଦ୍ଧ ଏଇଠି ସରିନି। ଏମିତି ଆହୁରି କେତେ ରାକ୍ଷସ ପଥର ମୁଖା ତଳେ ଲୁଚି ରହିବ ଏମିତି କରିଚାଲିଛନ୍ତି। ଆଉ ତୁମ ପରି ଯୁବକମାନଙ୍କୁ ଆହ୍ୱାନ କରୁଛି, ଏ ଦୁର୍ନୀତି ବିରୋଧରେ ଲଢ଼ ଆଉ ଭାରତ ମାତାକୁ ଶୋଷଣରୁ ମୁକ୍ତ କର। ମରିଗଲା। ମହାରାଣୀ ଦୁର୍ଯ୍ୟୋଧନ ମରିଗଲା। ଦୁର୍ଯ୍ୟୋଧନର ଏଥର ଜାନୁ ଭଗ୍ନ ହେଇଗଲା। ଏ ଧରିତ୍ରୀ ମାତା ଟିକେ ଶାନ୍ତିରେ ନିଶ୍ୱାସ କରିବ। ଏ ପୁଅ, ଏଠିକି ଆ। ଆରେ ଆ। ତତେ ଆଜି ମୁଁ ସାଲ୍ୟୁଟ କରୁଛି ରେ। ସାଲ୍ୟୁଟ କରୁଛି ତତେ, ସାଲ୍ୟୁଟ କରୁଛି। ତୁ ଆଜି ଦୁର୍ଯ୍ୟୋଧନର ଜାନୁ ଭଗ୍ନ କଲୁ, ଆଜି ସାଲ୍ୟୁଟ କରୁଛି।
ବାବା।
ଏ, ତୋ ହାତରେ ତ୍ରିଶୂଳ ଚିହ୍ନ। କିଏ ତୁ? ଆରେ କିଏ ତୁ?
ମୁଁ ଜଗା ପଣ୍ଡା ସାନ ପୁଅ ମୁନା ପଣ୍ଡା। ଆପଣ?
ତୁ ମୁନା? ହେଲେ ମୁଁ କୁନା କୁନି କାହାନ୍ତି?
ଆପଣ କିଏ?
ଆରେ ତୁ ମତେ ଚିହ୍ନି ପାରୁନୁ? ଆଜିକି 25 ବର୍ଷ ହେଇଗଲା ତମମାନଙ୍କୁ ହଜେଇ ମୁଁ ଚାରିଆଡ଼େ ଖୋଜି ଖୋଜି ଆଜି ପାଗଳ ଅବସ୍ଥାରେ ବୁଲୁଛି। ହେଲେ ମୋ କୁନା କୁନି କାହାନ୍ତି ରେ?
କୁନା ଅଛି ଭାଇ, କୁନା ଭାଇ।
ହଁ, କୋଉଠି ଅଛି ସେ?
ଆଉ କୁନି କୁନିକି ହାରାମଜାଦା ମାରିଦେଲା।
ଏବେ ମୁଁ ଜଣେ ପୋଲିସ ହିସାବରେ ତତେ ଆରେଷ୍ଟ କରୁଛି। କଥା ଦଉଛି ମୁନା, ଜଣେ ବନ୍ଧୁ ହିସାବରେ ତତେ ବେଲ୍ରେ ଆଣିବାକୁ ମୁଁ ପ୍ରାଣପଣେ ଚେଷ୍ଟା କରିବି।
ହଁ, ମୁଁ କରିବି। ବାବା ବାବୁ, ସେ କର ବାବୁ, ସେ କର। କିଏ କହିପାରିବ ଏ ମୁନା ପଣ୍ଡାର ଅନୁପସ୍ଥିତିରେ ଏମିତି ଶହ ଶହ ଦୁର୍ଯ୍ୟୋଧନ ଜନ୍ମ ନେବ। ଆପଣ ସେ କରନ୍ତୁ ବାବୁ, ଆପଣ ସେ କରନ୍ତୁ।
ଇତିହାସ।
ଆଉ କେଇଟା ମୁହୂର୍ତ୍ତ ପରେ ମୋ ଜୀବନ ଦୀପଟା ଫାଶୀ ଖୁଣ୍ଟରେ ଝୁଲିଯିବ। ଇଚ୍ଛା ଥିଲା ଶେଷ ବେଳେ ଟିକେ ରାଧାକୁ ଦେଖିବା ପାଇଁ, ହେଲେ ସେ ମତେ ଏତେ ଘୃଣା କରୁଛି ଯେ ଜେଲକୁ ଟିକେ ଦେଖିବାକୁ ଆସିଲାନି।
ମୋହନ!
ପୋଲିସ ବାବୁ, ମୋ ରାଧା ପାଖକୁ ଆପଣ ଯାଇଥିଲେ? ସେ କଣ ମତେ ଦେଖା କରିବାକୁ ଆସିଛି?
ନା, ରାଧା ଆସିବନି, ରାଧାର ମର୍ଡର ହେଇଯାଇଛି।
ନାଇଁ, ମୋ ରାଧା ମରିପାରିବନି। ନାଇଁ, ମୋ ରାଧା ମରିପାରିବନି। ଯିବି, ମୁଁ ଯିବି। ରାଧା! ଭାଇ, ରାଧା କାଇଁ? କାଇଁ ରାଧା?
ଆରେ ମୋହନ, ତୋ ରାଧାକୁ ମୁଁ ବଞ୍ଚେଇ ରଖିପାରିଲିନି ରେ।
ଏ ରାଧା, ରାଧା, ଆରେ ଉଠ, ଆରେ ଦେଖ, ମୋ କଥା ଶୁଣ। ଆରେ ତମ ମୋହନ ଆସୁଛି। ଏ ରାଧା, ଆରେ ଉଠ, ଦେଖ, ମୋ କଥା ଶୁଣ।
ରାଧା ଆଉ ନାହିଁ ରେ।
ମାରିଦେବି, ମାରିଦେବି ସମସ୍ତଙ୍କୁ। ମୋ ରାଧା ନାଁରେ ଯେବେ ଅମଙ୍ଗଳ କଥା କହିବ, ମାରିଦେବି। ରାଧା, ଏ ମୁଁ ଜାଣିଛି ମୋ ଉପରେ ନା ରାଗିଛୁ। ନା କିଛି ଅଭିମାନ, ମୁଁ ଜମା ତୋ କଥା ଶୁଣିବିନି। ଏ ରାଧା, ତୁ କଣ ଜାଣିନୁ? ଆରେ ତୋ ବିନା ପରା ଏ ମୋହନର କାହାଣୀ ଅଧା।
ଏ ମୋହନ, ଆରେ ତୁ କଣ ପାଗଳ ହେଇଗଲୁ? 4 ଦିନର ଶବ, ଆର ପୋଷ୍ଟମର୍ଟମ ସରିଯାଇଛି, ଆଉ ସେ ହସିବ, ଏଇଟା କଣ ସମ୍ଭବ?
ମାରିଦେବି, ମାରିଦେବି ସମସ୍ତଙ୍କୁ। ମୋ ରାଧା ନାଁରେ ଯିଏ ଏମିତି କଥା କହିବ, ମାରିଦେବି। ରାଧା!
ବାସ୍ତବିକ ଏମିତି କାହାଣୀ ଆପଣ କେବେ ଶୁଣି ନଥିବେ।
ଗୋବିନ୍ଦ, ମୋହନ, ତୁମ ଦୁଇ ଜଣଙ୍କର ଫାଶୀ ଅର୍ଡରକୁ ମୁଁ ଡିସମିସ୍ କରିଦେଇଛି। ବର୍ତ୍ତମାନ ତୁମେ ମୁକ୍ତ। ଆଉ ମୋହନର ଟ୍ରିଟମେଣ୍ଟ ବ୍ୟବସ୍ଥା ବି କରିଦେଇଛି। ହଁ, ୟେସ୍।